ଐଶ୍ୱର୍ଯ୍ୟା କରୋନା ପଜିଟିଭ୍ ହୋଇଥିବା ସୂଚନା ମିଳିଛି। ଅମିତାଭ ବଚ୍ଚନଙ୍କ ପରିବାରର 4 ଜଣଙ୍କୁ କରୋନା ହୋଇଥିବା ସୂଚନା ରହିଛି। ଐଶ୍ୱର୍ଯ୍ୟା ରାୟ ଏବଂ ଝିଅ ଆରାଧ୍ୟା ରାୟ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ରହୁଛି, ଯାହା ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍। ରିପୋର୍ଟ ପଜିଟିଭ୍ ନେଇ ବିଏମ୍ସି ସହକାରୀ କମିଶନରଙ୍କ ସୂଚନା ରହିଛି। କାଲି ଅମିତାଭ ଏବଂ ପୁଅ ଅଭିଷେକ ବଚ୍ଚନ କରୋନାରେ ଆକ୍ରାନ୍ତ ହୋଇଥିବା ମଧ୍ୟ ସୂଚନା ମିଳିଥିଲା। ଅମିତାଭଙ୍କ ପତ୍ନୀ ଜୟା ବଚ୍ଚନଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସିଛି। ଯାହା ବର୍ତ୍ତମାନର ଖବର କି ଐଶ୍ୱର୍ଯ୍ୟା ରାୟ ବଚ୍ଚନ କରୋନା ପଜିଟିଭ୍ ଆସିଥିବା ସୂଚନା ମିଳିଛି। ଅମିତାଭ ବଚ୍ଚନଙ୍କ ପରିବାରର 4 ଜଣଙ୍କୁ କରୋନା ହୋଇଥିବା ସୂଚନା ରହିଛି। ଐଶ୍ୱର୍ଯ୍ୟା ରାୟ ଏବଂ ଝିଅ ଆରାଧ୍ୟା ରାୟ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ରିପୋର୍ଟ ପଜିଟିଭ୍ ନେଇ ବିଏମ୍ସି ସହକାରୀ କମିଶନରଙ୍କ ସୂଚନା ରହିଛି। କାଲି ଅମିତାଭ ଏବଂ ପୁଅ ଅଭିଷେକ ବଚ୍ଚନ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଅମିତାଭଙ୍କ ପତ୍ନୀ ଜୟା ବଚ୍ଚନଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସିଛି। ତ ପୂର୍ବରୁ ଅମିତାଭ ଏବଂ ଅଭିଷେକ ମଧ୍ୟ କରୋନା ପଜିଟିଭ୍ ହୋଇଥିଲେ ଏବଂ ଐଶ୍ୱର୍ଯ୍ୟାଙ୍କ ମଧ୍ୟ ବର୍ତ୍ତମାନ କରୋନା ପଜିଟିଭ୍ ଆସିଥିବା ସୂଚନା ମିଳିଛି। ଐଶ୍ୱର୍ଯ୍ୟା ରାୟ ବଚ୍ଚନ କରୋନା ପଜିଟିଭ୍ ହୋଇଥିବା ସୂଚନା ରହିଛି। ଅମିତାଭ ବଚ୍ଚନଙ୍କ ପରିବାର 4 ଜଣଙ୍କୁ କରୋନା ହୋଇଥିବା ସୂଚନା ରହିଛି। ଐଶ୍ୱର୍ଯ୍ୟା ରାୟ ଏବଂ ଝିଅ ଆରାଧ୍ୟା ରାୟ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ରିପୋର୍ଟ ପଜିଟିଭ୍ ନେଇ ବିଏମ୍ସି ସହକାରୀ କମିଶନରଙ୍କ ସୂଚନା ରହିଛି। କାଲି ଅମିତାଭ ଏବଂ ପୁଅ ଅଭିଷେକ ବଚ୍ଚନ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଅମିତାଭଙ୍କ ପତ୍ନୀ ଜୟା ବଚ୍ଚନଙ୍କ କରୋନା ରିପୋର୍ଟ କିନ୍ତୁ ନେଗେଟିଭ୍ ଆସିଛି। रिपब्लिक टीवी प्रतिनिधि अलीसा नायर हम सहित रहुचंती। अलीसा, जानना चाहूंगा सूचना क्या है इस बारे में, जो अभी मिल रही है सूचना कि ऐश्वर्या को भी कोरोना पॉजिटिव रिपोर्ट आया है।
जी बिल्कुल, ऐश्वर्या राय बच्चन और साथ ही उनकी बेटी आराध्या बच्चन, जो कि सेकेंड टेस्ट पर जो है उनके कोविड-19 के जो सेकेंड टेस्ट किए गए थे, उस पर अब खुद जो है वो दोनों कोविड-19 के पॉजिटिव पाए गए। जहां पर पहले खुद अमिताभ बच्चन जी ने खुद जो है ट्वीट के जरिए, एक जिम्मेदार नागरिक होने के नाते उन्होंने खुद एक तरफा जो ट्वीट के जरिए इन्फॉर्मेशन दी थी कि वो कोविड-19 के संक्रमित में पाए गए, वो पॉजिटिव है और नानावती हॉस्पिटल में भर्ती कराया गया। उसके बाद हमने देखा कि उनके बेटे अभिषेक बच्चन, उनका भी कोविड-19 का जो रिपोर्ट है वो पॉजिटिव आया, जिसके बाद दोनों भी जो है नानावती हॉस्पिटल में भर्ती थे। पर साथ ही जो परिवार है उनका पहले टेस्ट कराया गया था एक तरफा, जहां पर पहले
ତ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ମଧ୍ୟ କରୋନା ପଜିଟିଭ୍ ଆସି ଯେ ଦେଖିବା, ତେବେ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ପୂର୍ବରୁ ହୋଇଥିଲା, କିନ୍ତୁ ସେଥିରେ ନେଗେଟିଭ୍ ଆସିଥିଲା। ଐଶ୍ୱର୍ଯ୍ୟା ଏବଂ ଜୟା ବଚ୍ଚନଙ୍କର ରିପୋର୍ଟ ନେଗେଟିଭ୍ ଥିଲା, କିନ୍ତୁ ବର୍ତ୍ତମାନ ଯେ ଦେଖିବା ଆରଟିପିସିଆର୍ ଟେଷ୍ଟରେ ଏହା ପଜିଟିଭ୍ ଆସିଥିବା ସୂଚନା ମିଳିଛି। ଅମିତାଭ ବଚ୍ଚନଙ୍କ ପରିବାରର 4 ଜଣଙ୍କୁ କରୋନା ହୋଇଥିବା ସୂଚନା ରହିଛି। ଐଶ୍ୱର୍ଯ୍ୟା ରାୟ ଏବଂ ଝିଅ ଆରାଧ୍ୟା ରାୟ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ରହିଛି। ରିପୋର୍ଟ ପଜିଟିଭ୍ ନେଇ ବିଏମ୍ସି ସହକାରୀ କମିଶନରଙ୍କ ସୂଚନା ରହିଛି। କାଲି ଅମିତାଭ ଏବଂ ପୁଅ ଅଭିଷେକ ବଚ୍ଚନ ମଧ୍ୟ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଥିଲା। ଅମିତାଭଙ୍କ ପତ୍ନୀ ଜୟା ବଚ୍ଚନଙ୍କ ରିପୋର୍ଟ କିନ୍ତୁ ନେଗେଟିଭ୍ ଆସିଛି। ତ ଲଗାତାର ଭାବରେ ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଛି। ଯେ ଦେଖିବା, ଗୋଟିଏ ପରେ ଗୋଟିଏ ବଲିଉଡର ସେଲିବ୍ରିଟି ମଧ୍ୟ କରୋନା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। କାଲି ବିଗ୍ ବି ଅମିତାଭ ବଚ୍ଚନ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ ତାଙ୍କ ପୁଅ ମଧ୍ୟ କରୋନା ଆକ୍ରାନ୍ତ ହୋଇଥିବା ବା ଅଭିଷେକ ବଚ୍ଚନ ମଧ୍ୟ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଥିଲା। ରିପୋର୍ଟ ମଧ୍ୟ ପଜିଟିଭ୍ ଆସିଥିଲା ଏବଂ ଆଜି ଯେ ଦେଖିବା, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ମଧ୍ୟ କରୋନା ପଜିଟିଭ୍ ଆସିଛନ୍ତି ଏବଂ ତାଙ୍କ ଝିଅ ଆରାଧ୍ୟା ବଚ୍ଚନ ମଧ୍ୟ ଯେ ଦେଖିବା ପଜିଟିଭ୍ ଆସିଛି। ରିପୋର୍ଟ ପଜିଟିଭ୍ ଆସିଥିବା ବିଏମ୍ସି ସହକାରୀ କମିଶନରଙ୍କ ସୂଚନା ରହିଛି। କାଲି ଅମିତାଭ ଏବଂ ପୁଅ ଅଭିଷେକ ବଚ୍ଚନ ମଧ୍ୟ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା, କିନ୍ତୁ ତାଙ୍କ ପତ୍ନୀ ଜୟା ବଚ୍ଚନ କରୋନା ନେଗେଟିଭ୍ ଅଛନ୍ତି। ତ ଐଶ୍ୱର୍ଯ୍ୟା କରୋନା ପଜିଟିଭ୍ ଆସିଥିବା ସୂଚନା ମିଳୁଛି। ଅମିତାଭ ବଚ୍ଚନଙ୍କ ପରିବାରର 4 ଜଣଙ୍କୁ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ରହିଛି। ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଝିଅ ଆରାଧ୍ୟା ବଚ୍ଚନ ମଧ୍ୟ କରୋନା ଆକ୍ରାନ୍ତ ହୋଇଛନ୍ତି। ତେବେ ରିପୋର୍ଟ ପଜିଟିଭ୍ ଆସିଥିବା ବିଏମ୍ସି ସହକାରୀ କମିଶନରଙ୍କ ସୂଚନା ରହିଛି। କାଲି ଅମିତାଭ ଏବଂ ପୁଅ ଅଭିଷେକ ବଚ୍ଚନ ମଧ୍ୟ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଥିଲା। ଅମିତାଭଙ୍କ ପତ୍ନୀ ଜୟା ବଚ୍ଚନ କିନ୍ତୁ କରୋନା ନେଗେଟିଭ୍ ଆସିଛନ୍ତି। ପୂର୍ବରୁ ଦୁଇ ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଥିଲା। ଜୟା ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ବଚ୍ଚନଙ୍କର ରିପୋର୍ଟ ନେଗେଟିଭ୍ ଆସିଥିଲା, କିନ୍ତୁ ତାପରେ ଯଦି ଦେଖିବା ଆରଟିପିସିଆର୍ ଟେଷ୍ଟ ହୋଇଛି ଏବଂ ଏହାପରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଅର୍ଥାତ୍ ଐଶ୍ୱର୍ଯ୍ୟା ପଜିଟିଭ୍ ଆସିଛନ୍ତି, କିନ୍ତୁ ଜୟା ବଚ୍ଚନ ନେଗେଟିଭ୍ ରହିଛନ୍ତି। ଆମ ଇନପୁଟ୍ ଏଡିଟର ସ୍ୱାଧୀନ ରାଉତ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସ୍ୱାଧୀନ, ଲଗାତାର ଭାବରେ ଇଏ ଆକ୍ରାନ୍ତ ସଂଖ୍ୟା ତ ବଢ଼ୁଛି ଏବଂ ଖାସ କରି ବଲିଉଡରେ ବର୍ତ୍ତମାନ ଧୀରେ ଧୀରେ କରୋନା ଏଣ୍ଟ୍ରି କରୁଛି। କାଲି ଅମିତାଭ ଏବଂ ଅଭିଷେକ ଏ ଦୁଇ ଜଣଙ୍କର ପଜିଟିଭ୍ ଆସିଲା ଏବଂ ଆଜି ଐଶ୍ୱର୍ଯ୍ୟା ରାୟ ବଚ୍ଚନ ମଧ୍ୟ ପଜିଟିଭ୍ ଆସିଛନ୍ତି। ସ୍ୱାଧୀନ।
ଦେଖନ୍ତୁ, କାଲି ହିଁ ଏମାନଙ୍କର ଟେଷ୍ଟ ହେଇଥିଲା, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଜୟା ବଚ୍ଚନ ମାନଙ୍କର ଟେଷ୍ଟ ହେଇଥିଲା। ଆଜି ଯୋଉ ରାଜେଶ ଟୋପେ ଯୋଉ ରହିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି ମହାରାଷ୍ଟ୍ରର, ସେ ଆଜି ଟ୍ୱିଟ୍ କରି ଜଣାଇଛନ୍ତି ଯେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ତାଙ୍କ ଝିଅ ଆରାଧ୍ୟା ବଚ୍ଚନ ପଜିଟିଭ ଆସିଛନ୍ତି। ଅଭିଷେକ ବଚ୍ଚନ ଯାହାକୁ ପଜିଟିଭ, କରୋନା ପଜିଟିଭ ହେଇଛି। ତେବେ ଶ୍ରୀମତୀ ଜୟା ବଚ୍ଚନ ତାଙ୍କର ରିପୋର୍ଟ ନେଗେଟିଭ ଆସିଛି। ଏହି ଟ୍ୱିଟ୍ କରିକି ଜଣାଇଛନ୍ତି ରାଜେଶ ଟୋପେ। ଏହା କୁହାଯାଇପାରେ ଯେ ବଚ୍ଚନ ପରିବାରରେ ବର୍ତ୍ତମାନ 4 ଜଣ କରୋନା ପଜିଟିଭ। ତେବେ ଏମାନଙ୍କର ସିମ୍ପଟମ୍ସ ଏତେ ନାହିଁ, ଏସିମ୍ପଟୋମେଟିକ ଅଛନ୍ତି, ଚିନ୍ତା କରିବାର କୌଣସି କାରଣ ନାହିଁ। ଯାହା ମେଡିକାଲ ବୁଲେଟିନରୁ କୁହାଯାଇଛି ଯେ ଅମିତାଭ ବଚ୍ଚନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ଏବଂ ଯେ ଅନ୍ୟମାନେ ଯୋଉ ରହିଛନ୍ତି ସେମାନଙ୍କ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ସେତେ ଗୁରୁତର ନୁହଁ ବା ନୁହଁ, ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଏବଂ ଏସିମ୍ପଟୋମେଟିକ ଯେହେତୁ ଅଛନ୍ତି, ତ ସେଥିପାଇଁ କୁହାଯାଇପାରେ ଯେ କରୋନା ଯୋଉ ପଜିଟିଭ ଯୋଉ ଅଛନ୍ତି ସେଥିପାଇଁ ଚିନ୍ତାର କୌଣସି ଆବଶ୍ୟକତା ନାହିଁ। ତ ଆପଣ ଯାହା କହୁଥିଲେ, ବଲିଉଡ ଗୋଟେ ପରେ ଗୋଟେ ଲୋକ ଆକ୍ରାନ୍ତ ହେବାର ଯୋଉ ଲାଗିଛନ୍ତି, ଆଜି ମଧ୍ୟ ଆପଣ ଜାଣିଥିବେ ଅନୁପମ ଖେର ସେ ନିଜ ଟ୍ୱିଟ୍ କରିକି କହିଥିଲେ ଯେ ତାଙ୍କ ମା ଏବଂ ତାଙ୍କ ଭାଇ ଯୋଉମାନେ ସେମାନେ ବି, ତାଙ୍କ ଭାଇ ଯୋଉ ଆକ୍ଟର ଜଣେ ଅଛନ୍ତି, ତାଙ୍କ ମା ମଧ୍ୟ କରୋନା ପଜିଟିଭ ଆସିଛି।
ପରିବାର।
ଏବଂ ନିହାତି ଭାବେ ଏଇ ଯୋଉ ଆକ୍ଟର ଏବଂ ଆକ୍ଟ୍ରେସ ମାନେ ଯୋଉ କରୋନାରେ ପୀଡ଼ିତ ହଉଛନ୍ତି, ନିହାତି ଭାବେ ଚିନ୍ତାର କାରଣ। କାରଣ ଏମାନେ କେମିତି ଗଲେ, କେମିତି ଆକ୍ରାନ୍ତ ହେଲେ ଏବଂ କାହା ସଂସ୍ପର୍ଶରେ ଆସିଥିଲେ, ତାହା ତ ବିଏମସି ତରଫରୁ କଣ୍ଟାକ୍ଟ ଟ୍ରେସିଂ କରାଯିବ। ଆଜି ଆପଣ ଦେଖିଥିବେ ଚିତ୍ରରେ ମଧ୍ୟ ଯେ ବିଏମସି ତରଫରୁ ଯୋଉ ଅମିତାଭ ବଚ୍ଚନଙ୍କ ଯୋଉ ଘର ରହିଛି, ସେ ଘରଟା ସାନିଟାଇଜ ମଧ୍ୟ କରାଯାଇଛି ଏବଂ ତା ଅଫିସ ଯୋଉ ରହିଛି, ଅଫିସ ମଧ୍ୟ ସାନିଟାଇଜ କରାଯାଇଛି। ଯେମିତି ଏମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଅବସ୍ଥା ଯୋଗାଇ ଦିଆଯାଇପାରିବ, ସେଇ ବ୍ୟବସ୍ଥା ମଧ୍ୟ ବିଏମସି ତରଫରୁ କରାଯାଉଛି। ଏବଂ ଗତକାଲି ନାନାବତୀ ହସ୍ପିଟାଲରେ ଅମିତାଭ ବଚ୍ଚନ ଏବଂ ଅଭିଷେକ ବଚ୍ଚନ ଆଡମିଟ ହୋଇଥିଲେ ଏବଂ ଯାହା ସୂଚନା ମିଳୁଛି, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ତାଙ୍କ ଝିଅକୁ ମଧ୍ୟ ସେଠାରେ ଆଡମିଟ କରାଯିବ, ଯେହେତୁ ତାଙ୍କର ଗତକାଲି ସେଠୁ ସାମ୍ପଲ ଟେଷ୍ଟ ହେଇଥିଲା ଏବଂ ଆଜି ତାହା ରିପୋର୍ଟ ପଜିଟିଭ ଆସିଛି। ତ ରଶ୍ମି, କୁହାଯାଇପାରିବ ଯେହେତୁ ମୁମ୍ବାଇର ସିଚୁଏସନ ଆପଣ ଜାଣନ୍ତି ବହୁତ ସଙ୍ଗୀନ ରହିଛି ଏବଂ ମହାରାଷ୍ଟ୍ର ସିଚୁଏସନ ବହୁତ ସଙ୍ଗୀନ ରହିଛି, ପ୍ରତିଦିନ ହଜାର ହଜାର ଲୋକ ଆକ୍ରାନ୍ତ ହେଉଛନ୍ତି ଏବଂ ଶତାଧିକ ଲୋକ ପ୍ରାଣ ହରାଉଛନ୍ତି। ତ ଏକ ପ୍ରକାର ସେଥିରେ ଯେହେତୁ କମ୍ୟୁନିଟି ଟାଇପର ସ୍ପ୍ରେଡ ମଧ୍ୟ।
ତ ସ୍ୱାଧୀନ, ଐଶ୍ୱର୍ଯ୍ୟା ଏବଂ ଜୟା ବଚ୍ଚନ ଦୁଇ ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ତ ନେଗେଟିଭ୍ ଆସିଥିଲା, କିନ୍ତୁ ଆରଟିପିସିଆର ଟେଷ୍ଟରେ ଏହା ପଜିଟିଭ୍ ଆସିଛି।
କୁହନ୍ତୁ ରଶ୍ମି, କୁହନ୍ତୁ।
ତା କୋଉଠି ନା କୋଉଠି କହିପାରିବା କି ଆଣ୍ଟିଜେନ୍ ଟେଷ୍ଟ ଯେଉଁ ହେଉଛି ଇଏ ଆକ୍ୟୁରେଟ୍ ହୋଇପାରୁନି?
ଦେଖନ୍ତୁ, ଆଣ୍ଟିଜେନ ଟେଷ୍ଟ ତାହା ତ ଅଲଗା ପ୍ରକାର, କାରଣ ଯାହା ଆପଣଙ୍କୁ ଡେଭଲପ କରିଛି କି ନାହିଁ, ଆଣ୍ଟିବଡି ଡେଭଲପ ହେଇଛି କି ନାହିଁ ସେ। କିନ୍ତୁ ଏଇ ଯୋଉ ଆରଟିପିସିଆର ଟେଷ୍ଟ ତା ପ୍ରକୃତରେ କରୋନା ପଜିଟିଭ ଅଛି ନା ନାହିଁ, ତାହା ହିଁ ପ୍ରକୃତରେ ଏଇ ରିପୋର୍ଟ ଆସିଥାଏ। ଏବଂ ଯାହା ଯୋଉ ଟେଷ୍ଟ ଯୋଉ ରିପୋର୍ଟ ଆସିଛି, ଗତକାଲି ହୁଏତ ତାଙ୍କ ସ୍ୱାବ ନିଆଯାଇଥିଲା ଏବଂ ସ୍ୱାବ ପରେ ଆଜି ତା ରିପୋର୍ଟ ଆସିଛି ପଜିଟିଭ। ଏବଂ ଏଇ ଅନୁସାରେ ବର୍ତ୍ତମାନ ଐଶ୍ୱର୍ଯ୍ୟା ଏବଂ ତାଙ୍କ ଝିଅକୁ ମଧ୍ୟ ଟ୍ରିଟମେଣ୍ଟ କରାଯିବ। କାରଣ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଆପଣ ଜାଣନ୍ତି ଯେ ସିଏ ସୁପରଷ୍ଟାର ଅଛନ୍ତି ଏବଂ ଆରାଧ୍ୟା ବଚ୍ଚନ ଯୋଉ ଅଛନ୍ତି, ସେ ତାଙ୍କ ଝିଅ ଅଛନ୍ତି। ତାଙ୍କୁ ଉଭୟକୁ ନାନାବତୀ ହସ୍ପିଟାଲରେ ହୁଏତ ଆଡମିଟ କରିକି ଟ୍ରିଟମେଣ୍ଟ କରାଯିବ। ଯାହା ଜଣା ପଡିବ ଯେ ସିମ୍ପଟମ୍ସ କଣ ରହିଛି, ଆସିମ୍ପଟୋମେଟିକ ଅଛନ୍ତି ନା ସିମ୍ପଟମ ନାହିଁ। ତ ଯାହା ସୂଚନା ଥିଲା ଯେ ଅଭିଷେକ ବଚ୍ଚନ ଏବଂ ଅମିତାଭ ବଚ୍ଚନଙ୍କ ଯୋଉ ମାଇଲ୍ଡ ସିମ୍ପଟମ ଥିଲା, ଏବଂ ଆମେ ଜାଣନ୍ତି ଅମିତାଭ ବଚ୍ଚନ ଯେ ଆଗରୁ ମଧ୍ୟ ବହୁତ ରୋଗର ପୀଡ଼ିତ ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସେତେ ବହୁତ ସମୟରେ ଅନେକ ଅସୁବିଧା ମଧ୍ୟ ସେ ଭୋଗିଛନ୍ତି। ଯେତେବେଳେ କୁଲି ଫିଲ୍ମର ସୁଟିଂ ବେଳେ ତାଙ୍କୁ ଯେତେବେଳେ ଆଘାତ ହୋଇଥିଲା, ସେତେବେଳେ ତାଙ୍କ ପେଟକୁ ବହୁତ ଜୋର ଆଘାତ ଲାଗିଥିଲା ଏବଂ ତାଙ୍କ ଲିଭର ଉପରେ ମଧ୍ୟ ବହୁତ ପ୍ରଭାବ ପଡିଥିଲା। ତା ସହିତ ସେ ମଧ୍ୟ ଅନ୍ୟାନ୍ୟ ରୋଗରେ ମଧ୍ୟ ପୀଡ଼ିତ ଅଛନ୍ତି। ତ ଅମିତାଭ ବଚ୍ଚନଙ୍କ ଯାହା ସ୍ୱାସ୍ଥ୍ୟ ସୂଚନା ଯୋଉ ମିଳୁଛି ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ଏବଂ ଆଉ ନାନାବତୀ ହସ୍ପିଟାଲ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଯେ କେମିତି ଶୀଘ୍ର ଆରୋଗ୍ୟ ଲାଭ କରିବେ।
ଏବଂ ସ୍ୱାଧୀନ, କୋଉଠି ନା କୋଉଠି ଲଗାତାର ଭାବରେ ବଲିଉଡର ଗୋଟିଏ ପରେ ଗୋଟିଏ ବ୍ୟକ୍ତିଙ୍କୁ ବର୍ତ୍ତମାନ କରୋନା କଳା ବାଦଲ ବର୍ତ୍ତମାନ କହିପାରିବା କି ବଲିଉଡରେ ଛାଇ ଯାଇଛି। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପଜିଟିଭ ଆସୁଛନ୍ତି ବଲିଉଡର ବ୍ୟକ୍ତିବିଶେଷ।
ଦେଖନ୍ତୁ, ନିହାତି ଭାବେ ବଲିଉଡ ଉପରେ ମଧ୍ୟ ଏହାର ପ୍ରଭାବ ରହିଛି। ଦେଖନ୍ତୁ, କରୋନାର ପ୍ରଭାବ ସବୁ ଉପରେ ରହିଛି, କେବଳ ବଲିଉଡ ନୁହଁ। ଆପଣ ଦେଖିଛନ୍ତି ଯେ ଅନ୍ୟମାନଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ବହୁତ ଜୋର ରହିଛି। କାରଣ ଏ ଯୋଉ ଲକଡାଉନ କୋହଳ କରାଗଲା, ବହୁତ ରିଲାକ୍ସ ଦିଆଗଲା ମୁମ୍ବାଇରେ, ହୁଏତ ଅନେକ ଲୋକ ଯିବା ଆସିବା କରିଲେ। ଏବଂ ଏହା ମଧ୍ୟ କୁହାଯାଉଛି ଯେ ଅମିତାଭ ବଚ୍ଚନ କିଛି ଯୋଉ ଡବିଂ କିଛି କାମ ମଧ୍ୟ ଥିଲା ତାଙ୍କର, ସେ ଷ୍ଟୁଡିଓରେ କାମ ଥିଲା, ହୁଏତ ସେ ଷ୍ଟୁଡିଓକୁ ଯାଇଥାଇ ପାରନ୍ତି ମଧ୍ୟ କୁହାଯାଉଛି। ଏବଂ ଯେମିତିକି ତାଙ୍କର କିଛି ମାସ ତଳେ ତାଙ୍କର ଫିଲ୍ମ ରିଲିଜ ହେଇଥିଲା ଗୁଲାବ ସିତାବ, ଆପଣ ଜାଣନ୍ତି, ଏବଂ ତାପରେ ଏଇ ଅଭିଷେକ ବଚ୍ଚନ ମଧ୍ୟ ତାଙ୍କର ୱେବ୍ ସିରିଜ ପାଇଁ ବହୁତ ଥର ସେ ଅନ୍ୟ ଷ୍ଟୁଡିଓକୁ ମଧ୍ୟ ଯାଇଥିବା କୁହାଯାଉଛି। ହୁଏତ ସେ କୌଣସି ଜାଗାରେ ସେ ସଂକ୍ରମଣର ଶିକାର ହୋଇଛନ୍ତି ଏବଂ ତାପରେ ଅମିତାଭ ବଚ୍ଚନ ଏବଂ ତାଙ୍କର ପରିବାର ଲୋକ ହୁଏତ ସଂକ୍ରମଣର ଶିକାର ହୋଇଥାଇ ପାରନ୍ତି। ତେବେ ଯାହା କଣ୍ଟାକ୍ଟ ଟ୍ରେସିଂ ପରେ ବିଏମସି ତରଫରୁ ଯଦି କଣ୍ଟାକ୍ଟ ଟ୍ରେସିଂ ଯୋଉ କରାଯାଉଥିବ, କଲା ପରେ ହିଁ ଜଣା ପଡିବ। ଗତକାଲି ଆପଣ ଦେଖନ୍ତି, ଅମିତାଭ ବଚ୍ଚନ ନିଜେ ଟ୍ୱିଟ୍ କରି ମଧ୍ୟ ଏ କଥା କହିଥିଲେ, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି 10 ଦିନ ଧରିକି, ସେମାନେ ମଧ୍ୟ ସେମାନଙ୍କର ସାମ୍ପଲ ପରୀକ୍ଷା କରାଇ ନିଅନ୍ତୁ, କାରଣ ହୁଏତ ସେମାନେ ମଧ୍ୟ ସଂକ୍ରମିତ ହେବାର ଆଶଙ୍କା ଥାଏ। ଯେହେତୁ ଆପଣ ଜାଣନ୍ତି, କରୋନା ଯୋଉ ସଂସ୍ପର୍ଶରେ ଆସିଲେ ବା ଅନ୍ୟ କୌଣସି କାରଣରୁ ଯୋଉ କଣ୍ଟାକ୍ଟ ଦ୍ୱାରା ମଧ୍ୟ ସଂକ୍ରମଣର ପସିବିଲିଟି ଥାଏ। ଏଥିପାଇଁ ଅମିତାଭ ବଚ୍ଚନ ନିଜେ ଟ୍ୱିଟ୍ କରି ଏବଂ ଆଜି ମଧ୍ୟ ଯେ ଭିଡିଓ ମେସେଜରେ ମଧ୍ୟ ସେ କଥା ସେ କହିଛନ୍ତି ଯେ ଡକ୍ଟରମାନଙ୍କୁ ପ୍ରେଜ୍ କରିଛନ୍ତି, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପ୍ରେଜ୍ କରିଛନ୍ତି ଯେ ସମଗ୍ର ଦେଶ ଯେତେବେଳେ ଫାଇଟ୍ କରୁଛି ବା ଲଢୁଛି କରୋନା ସହିତ, ସେତେବେଳେ ଅମିତାଭ ବଚ୍ଚନ ନିଜେ ମନୋବଳ ବଢାଇଛନ୍ତି ଏବଂ ପଜିଟିଭ ହେଲେ ମଧ୍ୟ ସେ ମନୋବଳ ବଢାଇକି ସମସ୍ତଙ୍କୁ ପ୍ରେଜ୍ କରିଛନ୍ତି। ରଶ୍ମି।
ଏବଂ ସ୍ୱାଧୀନ, ସବୁଠୁ ବଡ଼ ସମସ୍ୟା ବା ବଡ଼ ଚିନ୍ତାର ବିଷୟ କହିପାରିବା କି ଯେହେତୁ ଆସିମ୍ପଟୋମାଟିକ୍ ରହୁଛି ବା ମାଇଲ୍ଡ ସିମ୍ପଟମ୍ ରହୁଛି, ସିମ୍ପଟମ୍ସ ଜଣାପଡ଼ୁନି, ତେଣୁ ଇଏ ଗୋଟେ ପ୍ରକାର ଚିନ୍ତା ବଢ଼ାଉଛି। ଖାସ କରି ଯେତେବେଳେ ସିମ୍ପଟମ୍ ଆସୁନି, ତେଣୁ ଟେଷ୍ଟ ମଧ୍ୟ କରାଯାଉ ନାହିଁ ଏବଂ ସିମ୍ପଟମ୍ ଆସିବା ପରେ ହିଁ ହୁଏତ ଟେଷ୍ଟ କରୁଛନ୍ତି।
ନା, ଦେଖନ୍ତୁ, ଅମିତାଭ ବଚ୍ଚନଙ୍କ ଯାହା ମାଇଲ୍ଡ ସିମ୍ପଟମ୍ ଥିଲା, ହୁଏତ ତାଙ୍କୁ ଡକ୍ଟର ଆଡଭାଇସ କରିଥିବେ ଯେ ଟେଷ୍ଟ କରେଇ ନେବା ପାଇଁ ଏବଂ ଯେହେତୁ ସେ ଟେଷ୍ଟ ଡକ୍ଟରଙ୍କ ଆଡଭାଇସ ଅନୁସାରେ ହୁଏତ ସେ ଟେଷ୍ଟ କରିଥିବେ ଏବଂ ଟେଷ୍ଟ ପରେ ତାଙ୍କର ପରିବାରର ସମସ୍ତଙ୍କର ଗତକାଲି ହିଁ ଟେଷ୍ଟ କରାଯାଇଥିଲା। ଏବଂ ପ୍ରଥମେ ଅମିତାଭ ବଚ୍ଚନଙ୍କ ଯେତେବେଳେ ପଜିଟିଭ ଆସିଲା ଏବଂ ଅନ୍ୟମାନଙ୍କ ଟେଷ୍ଟ କରାଯାଇଥିଲା, ତେବେ ଅଭିଷେକ ବଚ୍ଚନ ଏମାନଙ୍କ ଅମିତାଭ ବଚ୍ଚନଙ୍କ ପଜିଟିଭ ଆସିଥିଲା ଏବଂ ଜୟା ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ପ୍ରଥମେ କୁହାଯାଉଥିଲା ନେଗେଟିଭ ଆସିଛି ବୋଲି, କିନ୍ତୁ ତାପରେ ଟେଷ୍ଟ ଯେତେବେଳେ ହେଇଛି, ସେତେବେଳେ ଜୟା ବଚ୍ଚନଙ୍କୁ ଛାଡି ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଆରାଧ୍ୟା ବଚ୍ଚନଙ୍କ ପଜିଟିଭ ଆସିଛି। ଯାହା ମହାରାଷ୍ଟ୍ରର ଯୋଉ ସ୍ୱାସ୍ଥ୍ୟ ମନ୍ତ୍ରୀ ରହିଛନ୍ତି ରାଜେଶ ଟୋପେ, ସେ ତାଙ୍କର ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ମଧ୍ୟ ଦେଇଛନ୍ତି ଯେ କେଉଁ କେଉଁମାନେ ପଜିଟିଭ ଆସିଛନ୍ତି ଏବଂ ଜୟା ବଚ୍ଚନ ଯୋଉ ନେଗେଟିଭ ଆସିଛନ୍ତି, ସେ କଥା ମଧ୍ୟ ଲେଖିଛନ୍ତି। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନରେ ଯେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ତାଙ୍କ ଝିଅ ଆରାଧ୍ୟା ପଜିଟିଭ ଆସିଛନ୍ତି ଏବଂ ଜୟା ବଚ୍ଚନ ତାଙ୍କର ନେଗେଟିଭ ଆସିଛି। ଏବଂ ସେ ଲେଖିଛନ୍ତି, ବଚ୍ଚନ ଫ୍ୟାମିଲି କେମିତି ଜଲ୍ଦି ସ୍ପିଡି ରିକଭରି କରାଯାଉ, ଶୀଘ୍ର ଆରୋଗ୍ୟ ଲାଭ କରୁ, ସେ ମଧ୍ୟ ସେ କାମନା କରିଛନ୍ତି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ଇନପୁଟ ଏଡିଟର ସ୍ୱାଧୀନ ରାଉତ ଆମକୁ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ। ଐଶ୍ୱର୍ଯ୍ୟା ରାୟ ବଚ୍ଚନ ମଧ୍ୟ କରୋନା ଆକ୍ରାନ୍ତ ହୋଇଛନ୍ତି, ତାଙ୍କ ସହିତ ତାଙ୍କ ଝିଅ ମଧ୍ୟ କରୋନା ପଜିଟିଭ ଆସିଥିବା ସୂଚନା ମିଳୁଛି।